ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ମୁଁ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି କହିବେ, କମେଣ୍ଟ କରିବେ। ଆଶା କରୁଛି ତ ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ସବୁବେଳେ ଏମିତି ଖୁସିରେ ଆଉ ଭଲରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ବନେଇବା ଚିଙ୍ଗୁଡ଼ି ଘାଣ୍ଟ। ବହୁତ କମ୍ ସମୟରେ ବନେଇବା। ଆପଣମାନଙ୍କୁ ମୁଁ 10-15 ମିନିଟ୍ ଭିତରେ ଚିଙ୍ଗୁଡ଼ି ଘାଣ୍ଟ ଦେଖେଇବି। ଆପଣମାନେ ଏମିତି ବନାନ୍ତୁ ଆରାମସେ ଅଧଘଣ୍ଟା ଭିତରେ, ଅଧଘଣ୍ଟା ବି ଲାଗିବନି କହିଲା ଭଳିଆ, ଦୁଇ ପଟରେ ଯଦି ଆପଣମାନେ ବନେଇବେ। ଚାଲନ୍ତୁ ଆଜି ବନେଇବା ଚିଙ୍ଗୁଡ଼ି ଘାଣ୍ଟ। କେମିତି କ'ଣ ମୁଁ ବନାଉଛି ଆପଣମାନେ ଦେଖନ୍ତୁ। ଭିଡ଼ିଓ ଜମା ବି ସ୍କିପ୍ କରିବେନି, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ବନେଇବା ଚିଙ୍ଗୁଡ଼ି ଘାଣ୍ଟ ବୁଟ ଡାଲି ଦେଇକି। ଏଠି ବୁଟ ଡାଲି ମୁଁ ଦେଇଦେଇଛି ଧୋଇ ଧାଇକି, ଆଉ ଟିକେ ହଳଦୀ, ତା ସାଙ୍ଗରେ ଲୁଣ। ଆଉ ମୁଁ ଏଠି ପରିବାରରେ ନେଇଛି ଆମର କଖାରୁ, ସାରୁ, ଆଳୁ, ବାଇଗଣ, ଗାଜର ଆଉ ବିନ୍ସ ଏତିକି ନେଇଛି। ଆପଣମାନଙ୍କ ପାଖରେ ଖୁମ୍ବ ଆଳୁ ଥିଲେ ବି ନେଇପାରିବେ, କିଛି କଥା ନାହିଁ, ଆରାମସେ ବଢ଼ିଆ ହେବ। ମୁଁ ଆଳୁ, ସାରୁ, କଖାରୁ, ବାଇଗଣ, ବିନ୍ସ ଏତିକି ନେଇଛି, ଆଉ ଗାଜର, ଗ୍ରୀନ୍ ମଟର ବି ଦେବି। ତ ଆପଣମାନଙ୍କୁ ସହଜ ହେବ କି ଆପଣମାନେ ଯଦି କାଟି ଦେଇକି ରୋଷେଇ ଷ୍ଟାର୍ଟ କରିବେ, ଆଉ ଏକାବେଳେ ସବୁ କାମ କଲାବେଳକୁ ହେବନି। ଅଧଘଣ୍ଟା 45 ମିନିଟ୍ରେ ଚିଙ୍ଗୁଡ଼ି ତରକାରୀ ପୁରା ଆରାମସେ ବନିଯିବ। ଦୁଇପଟେ ଦୁଇଟା କଡ଼େଇ ବସେଇ ଦେଇଛି। ଏପଟେ ଟିକେ ଗୋଟା ଗରମ ମସଲା ଭାଜିକି ରଖିଦେଲି। ଦେଖନ୍ତୁ, ଏଇଟା ଆମେ ଚିଙ୍ଗୁଡ଼ି ଫ୍ରାଏ କରିଦେବା। ଚିଙ୍ଗୁଡ଼ି ବି ବଛା ହେଇଯାଇଛି, ସେଥିରେ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଆଉ ଏପଟରେ ତେଲ ଦେଇଦେଲି, ସେଥିରେ ପିଆଜ ଫିଆଜ ପକେଇକି ଭାଜିଦେଇ ପିଆଜ ବି କାଟିକି ନେଇଯାଇଛି, ଦେଖାଉଛି ଆପଣମାନଙ୍କୁ। ଇଏ ହେବା ଭିତରେ ଆମେ ଏପଟେ ଲଙ୍କାଟା କେମିତି ଦେଖାଯାଉଛି ଦେଖନ୍ତୁ ତ। ମୁଁ କହିଲି କେଉଁଠୁ କ'ଣଟା ଗୋଟେ ବାହାରିଗଲା, ଇଏ ଭଗବାନ। ତ ପିଆଜ ଟିକେ ଫ୍ରାଏ ହେବା ଭିତରେ ମୁଁ ଟିକେ ଅଦା ରସୁଣ ପେଷ୍ଟ କରିନି, କରିଦିଏ। ଅଦା, ରସୁଣ, ଗରମ ମସଲା ସବୁ ବାଟିଦେଲି। ଏବେ ଗୁଣ୍ଡ ମସଲା ପକାଇଦେବି। ଏଇଟା ତ ଆମର ସମସ୍ତଙ୍କର ଫେଭରେଟ୍। ଦେଖନ୍ତୁ, ଟମାଟୋରେ ଦେଇଦେଲି ଗରମ ମସଲା ନାହିଁ, ସରି, ଚିକେନ୍ ମସଲା, ଧନିଆ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଏଇଠି ନେଇଛି, ବାସ୍ ଏତିକି। କାହିଁକିନା ହଳଦୀ ଅଳ୍ପ ନେଇଛି, ଡାଲି ସିଝେଇଲା ବେଳେ ସେଥିରେ ଦେଇଥିଲି, ଇଆଡ଼େ ଚିଙ୍ଗୁଡ଼ି ଭାଜିଲା ବେଳେ ଦେଇଛି ନା, ସେଥିପାଇଁ ଅଳ୍ପ ଟିକେ ହଳଦୀ ନେବେ, ନହେଲେ ଭଲ ଲାଗିବନି। ମୋତେ କେହି ଗେଷ୍ଟ ଫେଷ୍ଟ ଆସିଲେ ବି ବନେଇକି ଦିଅନ୍ତୁ, ବଢ଼ିଆ ଲାଗିବ। ସମସ୍ତେ ତ ବନାଉଛନ୍ତି, ଆମ ସମସ୍ତଙ୍କର ବହୁତ ହି ପ୍ରିୟ। ମୁଁ ବାକି କେବଳ ଆଜି ବୁଟ ଡାଲି ନେଇଛି, ଆପଣ ମୁଗ ଡାଲିରେ କରିପାରିବେ। ମୁଁ ଥରେ ମୁଗ ଡାଲିରେ କରିଥିଲି, ଆଉ ଥରେ ଦୁଇଟାଙ୍କ ଡାଲି ମିକ୍ସ କରିକି କରିଥିଲି, ବହୁତ ହି ଭଲ ଲାଗେ। ଏଠି ମୋ ଚିଙ୍ଗୁଡ଼ି ବି ହେଇଗଲା। ମସଲାର କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ଆଉ ଟିକେ କଷିଗଲେ ଆମେ ସେଥିରେ ଚିଙ୍ଗୁଡ଼ି ପକେଇକି କଷିଦେବା। ଏଠି ମୁଁ ଆଉ ଟିକେ ଲୁଣ ଦେବି, ଭୁଲି ଯାଇଛି, ସିଝେଇଲା ବେଳେ ପକେଇଥିଲି, ଫେର ବି ଏଠି ଆଉ ଟିକେ ନାକୁ ଲୁଣ ଦେଇଦେଲେ ଅଳ୍ପ। ଦେଖନ୍ତୁ, ପରିବା ଆଉ ବୁଟ ଡାଲି ଆମର କେତେ ସୁନ୍ଦର ସିଝି ଯାଇଛି। ଆକୁ ବି ଏବେ ପକେଇବା, ସେଇଥିରେ ପକେଇକି ମିକ୍ସ କରିବା।
ଆପଣମାନେ ହାଣ୍ଡିରେ ସିଝେଇଲେ ଆହୁରି ଭଲ ଲାଗିବ, ବହୁତ ହି ଭଲ ଲାଗିବ। ହାଣ୍ଡିରେ କେବେ କରନ୍ତୁ। ମୋର ତ ଲେଟ୍ ହେଲାଣି, ସେଥିପାଇଁ ମୁଁ ଏମିତି କରିଦେଉଛି। ହାଣ୍ଡିରେ ବି କଲେ ସେଇ 45 ମିନିଟ୍ ଭିତରେ ହେଇଯିବ, ବେଶୀ ଟାଇମ୍ ଲାଗିବନି। ଏମିତି ପ୍ରେସରରେ କଲେ ଅଧଘଣ୍ଟା ଭିତରେ, ଦୁଇ ପଟରେ ଯଦି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଭାଜିକି ଦେଇଦେବେ ତ ଆରାମସେ ହେଇଯିବ 30 ମିନିଟ୍ ଭିତରେ। ଦେଖନ୍ତୁ, ଏଠି ଏବେ ମୋର କଷିଗଲା। ଆପଣମାନେ ଯେଉଁ ଅନୁସାରେ ଗ୍ରେଭି ରଖିବେ ବା ମୋଟା ପତଳା ଝୋଳ କ'ଣ କରିବେ, ସେଇ ଅନୁସାରେ ଦେବେ। ମୁଁ ଏଠି ଟିକେ ପାଣି ନେଇଯାଇଛି ପ୍ରେସର୍, ଏଇଟା ଗରମ ହେଲେ ଏଥିରେ ଦେଇଦେବି, ସାଙ୍ଗେ ସାଙ୍ଗେ ହେଇଯିବ। ବୁଟ ଡାଲି ଅଛି ନା, ଇଏ ପୁରା ମୋଟା ହେଇଯିବ, ମାନେ ଫୁଟିଲା ପରେ ସେ ପୁରା ବସିଯିବ। ଆଉ ଯେହେତୁ ସୁମଇ ତରକାରୀଟା ଆମର ଭଲ ପାଆନ୍ତି, ମୁଁ ସେଥିପାଇଁ ଦେଖନ୍ତୁ ଅଧିକ ବନେଇଛି। ଆକ୍ଚୁଆଲି ଆମେ ହେଉଛୁ 2 ଜଣ କହିଲା ଭଳିଆ, ଗୁଡୁ ଆର୍ୟନ କେତେ ଖାଇବେ, 2 ଟାଇମ୍ ପାଇଁ ବନାଏ। ଆଉ ସୋମୁକୁ ତ ଏଇ ଘାଣ୍ଟ ଫାଣ୍ଟ ତରକାରୀ ବହୁତ ହି ବଢ଼ିଆ, ସେଥିପାଇଁ ଆମେ ଟିକେ ଅଧିକ ଅଧିକ ତରକାରୀ ବନେ। ତ ଆପଣମାନେ କେହି କିଛି ଭାବିବେନି, ସେଥିପାଇଁ କହିଦେଲି। ହେଇଗଲା। ସେ ମୋଟା, ପୁରା ମୋଟା ହେଇଯିବ ଏବେ ତରକାରୀ। ଫ୍ରେଣ୍ଡସ୍, ହେଇଗଲା ପରେ ଟିକେ ମୁଁ ଯେଉଁ ଭାଜିକି ମାନେ ଚୁରିକି ରଖିଛି, ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇକି ରଖିଛି, ଦେଖନ୍ତୁ ଗରମ ମସଲା, ସେଟାକୁ ଦେବି। ଧନିଆ ପତ୍ର ଦେବି, ଧନିଆ ପତ୍ର ନାହିଁ, ଦେଖିବା ସାଇଡ଼୍ ଘରେ ଯଦି ପିଉସର ଥିବ ଦେଇଦେବି ଟିକେ ଆଣିକି, ତାଙ୍କର ରଖନ୍ତି ସବୁବେଳେ। ୟାକୁ କାଢ଼ିକି ଆଗ ଫୋପାଡ଼ିବି। ଡର ଲାଗୁଛି ତାକୁ ଦେଖିଲା ବେଳକୁ, କ'ଣ ଗୋଟେ ଯେମିତି ଭାସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ହେଇଗଲା। ଏବେ ଯେଉଁ ଗରମ ମସଲା ରଖିଥିଲି ତାକୁ ପକାଇଦେବି। ଆଉ ଧନିଆ ପତ୍ର ତ ଆଣିନି, ଯାଉଛି ଆଣିବି, ଯଦି ଥିବ ତାଙ୍କର ପକାଇବି। ଦେଖନ୍ତୁ ହେଇଗଲା ଚିଙ୍ଗୁଡ଼ି ଘାଣ୍ଟ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମାନେ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ଅଧଘଣ୍ଟା ଭିତରେ ହେଇଯିବ ଆରାମସେ, ମୋର ଯେମିତି ହେଇଗଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ। ଦେଖନ୍ତୁ କେତେ ସୁନ୍ଦର ହେଇଛି।